ଏବେ ଆସିବା ଗତ 24 ଘଣ୍ଟାର ରାଜ୍ୟରେ କରୋନା ରିପୋର୍ଟ ଉପରେ। ଗତ 24 ଘଣ୍ଟାରେ ରାଜ୍ୟରେ 849 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 119 ଜଣ 18 ବର୍ଷରୁ କମ୍ ବୟସର ପିଲା ଆକ୍ରାନ୍ତ ହୋଇଛନ୍ତି। 491 ସଙ୍ଗରୋଧରୁ ଥିବାବେଳେ ଖୋର୍ଦ୍ଧାରୁ ସର୍ବାଧିକ 361 ଆକ୍ରାନ୍ତ ରହିଛନ୍ତି। ସ୍ଥାନୀୟ ସଂକ୍ରମିତ 358। 10,06,503ରେ ପହଞ୍ଚିଛି ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା। ଏଥିସହିତ ରାଜ୍ୟରେ ଆଉ 119 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 849 ପଜିଟିଭ୍ ହୋଇଥିବା ବେଳେ 119 ଏଥିରେ 0ରୁ 18 ବର୍ଷ ବର୍ଗ ଭିତରେ ରହିଛନ୍ତି। ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ ଏଥିସହିତ 10,06,503ରେ ପହଞ୍ଚିଛି।